ମା ଯେତେବେଲେ ମରିଗଲା।
ଯାଇଥିତା ବାବା, ମୁଇଁ କାଲକେ ମରିଯିବି ଉପୁରି କରି। ଏଇ ଯାଇଥିତା ବାବା, ମୁଇଁ କାଲକେ ମରିଯିବି ଉପୁରି କରି।
ଅସହାୟ ଲୋକଙ୍କର ଫାଇଦା ଉଠେଇଛନ୍ ଜଣେ ଗାଁ ଲୋକ, ଯେନ୍ଟାକି ଗୋଟେ ପରିବାରର ପାଖାପାଖି 5 ଏକର ଉର୍ଦ୍ଧ୍ୱ ଜମି ତାର ନାଁରେ ରେଜିଷ୍ଟ୍ରି କରି ନେଇଛେ ଏବଂ ଥାନାରେ ଏତଲା ଦିଆଯାଇଛେ। ତାଙ୍କର ସଙ୍ଗେ ଆମେ କଥା ହେମା।
ମୋର୍ ବାପାର ଜମିନକେ ଦିବାକର ଥପା ସବୁ ଜମିନ ବାଡ଼ିକେ ସବ୍ ଏକ ଟୁକୁଡ଼ା ବି ନି ନା ଆଜ୍ଞା, ଆପଣକେ ଜଣାଉଛେଁ, ସବୁ ନେଇଯାଇଛେ। ସେ ଦିବାକରକୁ ଆମେ ଚାରି ବହନୀ ହେଇକରି ଥାନାକେ ଯାଇକରି ଏଫଆଇଆର ଦେଇଛୁ।
ଏଟା କେବେ ଜାଣିଲ ଏନ୍ତା ହେଲା ବୋଲିକି?
ଆମର୍ ମା ଯେତେବେଲେ ମରିଗଲା, ମା ମରିଗଲାକେ ଆସ୍ନୁ, ବାପା ବୋଇଲେ କିନି ମୋର୍ ଜମିନ ବାଡ଼ିକେ ତମେ କମି ଯାହା ଆର୍ ଝି ମନେ ତମେ ଭାଗ ବଟା କରି ଖାହା ବୋଇଲାକେ ସେଠାନୁ ଆମେ ଜାନ୍ନୁ ଯେ ଆମେ ଜମିନ ପାସ୍କେ ଗଲାକେ ଆମକେ ଦିବାକର ଆମର୍ ସାଙ୍ଗେ ଝଗଡ଼ା ପାତି ଲାଗୁଛି। ମୁଇଁ ଖେତ୍କେ ସମୟ ନେଇ ଦିଏ, ତୋର ବାପର ସମ୍ପତ୍ତିକେ ମୁଇଁ ନେଇଗଲି ଆର୍ ତମକେ ମୁଇଁ ନି ସମୟ ଦିଏ।
ଆପଣଙ୍କର ବାପାର ଆପଣ କେତେ ବହେନ?
ଆମେ ତିନ୍ ବହନୀ ଆର୍ ଗୋଟେ ବୋହୂ।
ତିନ୍ ବହେନ। ହଁ, ମା ତାଙ୍କ ଦାଦା ଖରାପ ଥିଲେ?
ହଁ, ଦାଦା ଖରାପ ଥିଲେ।
ତା ପଛେ ଆପଣଙ୍କର ମା ବି ଖରାପ ହେଲେ?
ହଁ, ମା ବି ଖରାପ।
ମା ଖରାପ ହେଲା ପରେ ଆସିଲେ ଆପଣମାନେ?
ହଁ, ଆସିଲୁ।
ଆସିଲା ପରେ ଏଇ କଥା ଧରା ପଡିଲା?
ହଁ, ଏଇ କଥା ଧରା ପଡିଲା ଆରୁ ଆମେ
କେନ୍ ସେ ଯେ ନେଇଛେ, କେନ୍ ତାର ନା?
ଏ ଦିବାକର।
ଦିବାକର କାଣା?
ଥପା।
ଦିବାକର ଥପା, ଆପଣଙ୍କର ଗାଁର ନା?
ହଁ, ଏଇ ଗାଁର ଗଇନ୍ଦିମା।
କେନ୍ତା କରି ନେଲା ଏଇଟା?
କେନ୍ତା କରି ନେଇଯାଇছে ତ ଆଜ୍ଞା, ଆମକେ ବି ନି ଜଣେ, ସେ ଆମକେ ଡାକିନି।
ରେଷ୍ଟି ଫେଷ୍ଟି?
ରେଷ୍ଟି ଫେଷ୍ଟି ଠାନେ ବି ନି ଡାକବା, କେନ୍ସି ଠାନେ ଆମେ ନି ନା। ହଁ, କେନ୍ସି ଜାଗା ଦେଇ ଆମେ ନି ନା, ଆମେ ଦସ୍ତଖତ ଫସ୍ତଖତ ତାହାକେ ଦେବାର୍ ନି। ସେଥିରୁ ଆଜ୍ଞା ମନକେ ଆମେ ଆପଣ ମନକେ ତମକେ ଜଣାଉଛୁ।
ଥାନାରେ କେସ୍ ଦେଇଛନ୍?
ହଁ, ଥାନା ଦେବି କେସ୍।
ଥାନା ବାଲେ କାଁ ବୋଲୁଛନ୍?
ଥାନା ବାଲେ ସେଟା ତ ରେଜିଷ୍ଟ୍ରି କରାହେଇଛେ, ତମର ମା ବାପା ଯାଇକରି ରେଜିଷ୍ଟ୍ରି କରିଦେଇଛନ୍, ଆରୁ ଏଇଟା ତମର ବାପା ଠାନେ ସବୁ କଥା ଅଛି ରେ ଝିଅ, ସେ ତମର ବାପାକେ ଡକେଇ କରି ଆମେ ଇନକ୍ୱାରି କର୍ମୁ ବୋଲିକରି ଥାନା ବାଲେ କହୁଛନ୍।
ଥାନାରେ ଦେଖୁନ୍, ଥାନାରେ କେସ୍ ଦିଆ ହେଇଛେ ଆଉ ଥାନା ବାଲେ ବୋଲୁଛନ୍ ରେଜିଷ୍ଟ୍ରି ହେଇଯାଇଛେ। ଯିଏ ରେଜିଷ୍ଟ୍ରି କରି ନେଇଯାଇଛେ, ଚଞ୍ଚକତା କରିଛେ ଜମି, ସେ କେନ୍ ହିସାବରେ କରିଛେ ସେଟା ତ ରେଜିଷ୍ଟ୍ରି ଅଫିସ ବାଲେ ଜାନବେ। କିନ୍ତୁ ଥାନାରେ ଅଭିଯୋଗ ଦେଲା ପରେ ଥାନା ବାଲେ ବୁଢ଼ା ବାବାକୁ ଆଣିକିରି ଆସ ବୋଲୁଛନ୍। କିନ୍ତୁ ବୁଢ଼ା ବାବା ବର୍ତ୍ତମାନ ସେ ଆଉ ବେଶୀ ଦିନ ନି ବଞ୍ଚନ୍, ପୁରାପୁରି ସେ ପୁରା ଗୁରୁତର ଅବସ୍ଥାରେ ଅଛନ୍, ତାଙ୍କୁ ଝାଡ଼ାବାତି ହେଇଯାଉଛେ ଆଉ ସେ କେନ୍ତା କରି ଥାନାକୁ ଯାଇପାରିବେ? ଆପଣଙ୍କର ବାପାକୁ ବହୁତ ଝାଡ଼ାବାତି?
ହଁ, ଝାଡ଼ାବାତି ହଉଛେ ତାଙ୍କର।
ଥାନା ବାଲେ କିନ୍ତୁ କହୁଛନ୍ ବୁଢ଼ାକେ ଆନିକରି ଆସ।
ଆସ।
କିନ୍ତୁ ସରକାର କହୁଛନ୍, ମୋହନ ସରକାର କହୁଛନ୍ ଯେ ଯେତେବେଲେ ଗୋଟେ ଲୋକଙ୍କର ପାଖକେ ଆଇନ ପହଞ୍ଚୁ, ଥାନା ପହଞ୍ଚୁ ଏବଂ ଅଧିକାରୀ ମାନେ ପହଞ୍ଚନ୍ ଆର୍ ଲୋକଙ୍କର କାମ କରନ୍। କିନ୍ତୁ ତୁରେକେଲା ଥାନାରୁ ଯାହା ଖବର ଆମେ ପାଉଛୁ, ଯାହା ଅଭିଯୋଗ କରୁଛନ୍ ଯେ ଥାନା ବାଲେ ସେ ବୁଢ଼ାକୁ, ଯେନ୍ ବୁଢ଼ାକି ଏବେ ମୃତ୍ୟୁ ଶଯ୍ୟାରେ ଅଛି, ତାକୁ ଆଣିକରି ଆସନ୍। ଏଇଟା ଗୋଟେ ବହୁତ ବଡ଼ ବିଡ଼ମ୍ବନାର କଥା। ଆପଣଙ୍କର ବାପାର କଣ୍ଡିସନ ଏବେ କେନ୍ତା ଅଛି?
ମୋର୍ ବାପା ତ ଇହାଦେ ଝାଡ଼ା ହେଇଯାଉଛନ୍, 3 ଦିନ ହେଇଯାଉଛେ ନା। ମୁଇଁ ଆସିକରି ସବୁ ସାବଧାନ କରି କରି ସେ ମୋର୍ ବାପାକେ ଖଉଛେଁ, ପିଆଉଛେଁ, ହଗଉଛେଁ, ମୁତଉଛେଁ, ବାପାର ସବୁ ସକଲ ମୁଇଁ କରୁଛେଁ। ତେଣୁ ବି ମୋର୍ ବାପା
ଏବେ ସରକାରକୁ ଆପଣ କାଣା କହିବେ?
ସରକାରକେ ମୋର୍ ବାପା, ମୋର୍ ଜମିନ ବାଡ଼ି ମୋର୍ ବାପାଟା ସବୁ ନେଇଯାଇଛନ୍। ମୁଇଁ କାଣାକେ ଖାଇମି, ମୁଇଁ କେ ଲୋକେ ଯିମି ଆର୍ ସେ ମୋର୍ ବାପାକେ ଯତ୍ନ ନେମି ଆଜ୍ଞା? ମୁଇଁ ହେଥିର ଲାଗି ଆପଣକେ ଜଣାଉଛେଁ।
ଥାନା ବାଲାକେ ବି ଆପଣ ଜଣେଇଛନ୍?
ହଁ, ଆଉ ଥାନା ବାଲାକେ ବି ଜଣାଉଛେଁ ଆରୁ ସବୁକେ ବି ଗାଁ ମାଲ ଲୋକେ ବି ଜଣେଇ ସାରିନି ନା। ଆର୍ ତେଣୁ ସେ ଆଜ୍ଞାକେ ବି ଆପଣକେ ବି ଜଣେଇ ଦଉଛେଁ, ମୋର୍ ବାପର ସମ୍ପତ୍ତି ଆମର୍ ତିନି ବହନୀକେ ଆର୍ ସେ ମୋର୍ ବୋହୂକେ ବି କରି ଜମିନଟା ମିଲୁ, ତେନେ ସେ ବାପାର ମାର କାମ କାର୍ଯ୍ୟ କର୍ମ ବୋଲିକରି।
ଆଉ ଯିଏ ଏଇ ଜମିକେ ରେଜିଷ୍ଟ୍ରି କରି ନେଇଯାଇଛେ, ତାର କାଜେ କାଣା ଆପଣ କହିବେ ସରକାର?
ମୋର୍ ବାପାନୁ ସବୁ ଜମିନ ବାଡ଼ିକେ ସେ ନେଇଯାଇଛେ ଆଜ୍ଞା, ଆମକେ ଜଣେଇନି, ଆମେ ସେ ଜିନିଷ ଦେଖିନି। ମୋର୍ ବାପାକେ ବି ଟଙ୍କା ପଇସା ଦେବାର୍ ନି। ମୋର୍ ବାପାକେ ଟଙ୍କା ପଇସା, ସେ ତ ଜମିନ ନେଲା, ମୋର୍ ବାପାକେ ଆମେ ତିନ୍ ବହନୀକେ ମୋର୍ ବୋହୂ ଗୁଟେକେ ସେଠାନେ ରଖିଥିତା ଆରୁ ମୁଇଁ ଜମିନ ବାଡ଼ି ତୋର୍ ବାପାଟା ନେଇଯାଉଛେ, ତମର କିଏ ନିନ କରି କରି ଆମକେ ହେତ୍କି ବି ଆଜ୍ଞା ନି ଜଣା। ଆପଣକେ ଏଥିର ଲାଗି ଆମେ ଜଣେଇ ଦଉଛୁ ଆରୁ ଆଇନ କାନୁନ ବିଷୟ ସରକାରକେ ବି ଜଣେଇଛୁ।
ଯେନ୍ ବାପା ଆଉ ବେଶୀ ଦିନ ନି ବଞ୍ଚନ୍।
ନି ବଞ୍ଚନ୍।
ଯେନ୍ ଝାଡ଼ା ହେଇଯାଉଛେ।
ହଁ, ଝାଡ଼ା।
ଆଉ ସେ ପୁରାପୁରି ମୃତ୍ୟୁ ଶଯ୍ୟାରେ ଅଛନ୍।
ହଁ, ଶଯ୍ୟାରେ।
ଆପଣଙ୍କର ବଡ଼ ଭାଇ ବି ଖରାପ ହେଇଗଲେ।
ଖରାପ ହେଇଗଲେ।
ଆପଣ ତିନି ଭାଇ ଅଛନ୍।
ଅଛନ୍।
ଗୋଟେ ଭାଉଜ ଅଛନ୍।
ହଁ।
ହେଁ, ବାପାଙ୍କର ବି ସ୍ଥିତି ବିଲକୁଲ ଖରାପ।
ଖରାପ।
ସେ ଉଠି ନାଇଁ ପାରବା।
ଉଠି ନି ପାରବା।
ତ ଏତ୍କି ପରିସ୍ଥିତି ଭିତରେ ଆପଣମାନେ ଦେଖୁଛନ୍, ସିଧାସଳଖ ଚିତ୍ର ଦେଖୁଛନ୍ ଯେ ଆଇନ ମୋହନ ସରକାର କହୁଛନ୍ ଆଇନ ପ୍ରତ୍ୟେକ ଘରକେ ପହଞ୍ଚିକରି ଆଇନ ସେବା ସରକାର ଯୋଗାବାର କଥା, ପ୍ରଶାସନ ଯୋଗାବାର କଥା, କିନ୍ତୁ କିଛି କିଛି ଅଞ୍ଚଳରେ, ଉପାନ୍ତ ଅଞ୍ଚଳରେ ଯଦି ଦେଖମା ବେଲେ ଆଇନ ସେବା ପାଖକେ ନି ପହଞ୍ଚି ପାରବାର। ତ ଏଇଟା ନିଶ୍ଚିତ ଭାବରେ ଗୋଟେ ପ୍ରକାର ଯଦି ଦେଖମା ସରକାରୀ ଅଧିକାରୀ ମାନଙ୍କର ଅବହେଳା। ଆପଣ ସିଧାସଳଖ ମୁଇଁ ସେ ଯେନ୍ ବବା ଅଛନ୍, ସେ ବବା ପାଖକେ ମୁଇଁ ଯାଉଛେଁ, ଆଉ କେନ୍ତା ଅଛନ୍, କାଣା ଅଛନ୍ ଦେଖମା। ଇଟା ବର୍ତ୍ତମାନ ଇଟା ଝାଡ଼ା ହେଇଯାଉଛେ ବବାକେ, ନାଇଁ କେଁ?
ହଁ, ପୁରା ଝାଡ଼ା ଆଜ୍ଞା। ପୁରା ପୁରି 3 ଦିନ ହେଲା।
ନମସ୍କାର।
ହଁ, ନମସ୍କାର। ଇଟା ବର୍ତ୍ତମାନ ସେ ବବାକେ ଝାଡ଼ା ହେଇଯାଉଛେ ଆଉ ପୁରାପୁରି ଉଠି ନି ପାରବାର। ଆଉ ପୁରା ଦେଖୁନ୍, ଇ ବବାର ଜମିକେ ଜଣେ ଲୋକ ଇଏ କରିଦେଇଛେ। ତ ଏଇଟା ନିଶ୍ଚିତ ଭାବରେ ଦୁଃଖଦ ଘଟଣା। ବବା, କେନ୍ ତମର ଜମିକେ ନେଇଯାଇଛେ?
ଦିବାକର ବାଗ।
ଦିବାକର ଥପା।
ନେଇଯାଇଛେ।
ହାଁ?
ସେ ଜମିକେ ନେଇଯାଇଛେ।
ଘିନି ନେଇ ମୋର ଜବରଦସ୍ତି କମାଇଲା।
ସେହଜି କରୁଥିଲା, ଡରେଇ କରି ନେଇଯାଇଛେ।
ଆଜକେ হয়, ଡରେଇ କରି ନେଇଯାଇଛି।
ଆପଣ
ତାର ନିକେ ମୋର ଆଜି ଆଜ୍ଞା ଶୁଣ ବାବା, ତାକେ ସତ କଥା କହୁଛେ, ଯୋଉ ମାନେ ଡାକନି ଥିଲା ତାର କେନ୍ତା ଭର୍ତ୍ତି ଦେଲା ଯେ କାଗଜ ପତ୍ର ସବୁ ଦେଇଦେଲା। ମୋର କନିଆ ସେ ଦିବାକର ହିଁ। ଆଜକେ ସେ ତ ନେଇଗଲା ନା, କାଗଜ ପତ୍ର ନେଲା କେ। ହୟ।
ଆପଣଙ୍କର ଜମିକେ ସେ ରେଜିଷ୍ଟ୍ରି କରି ନେଇଯାଇଛେ।
ଓହୋ।
ହଏ ବସ୍।
ଠକି ଦେଇଛେ।
ନି ଦେବା।
ପଇସା ନି ଦେବା।
ପଇସା କାହିଁକି ଦେବା ମକେ? ତାର ଘରେ ନିକେ ତାର ପିଲା ଛୁଆ 10ଟା କି 12ଟା। ଚାନ୍ଦି ଗୋଟେ ଯଦି ଯାଇଥିତା ବାବା, ମୁଁ କାଲକେ ମରିଯିବି ଉପରି କରି। ଏଇ ଟିକଲି ନି ଦେଇକି ବିଡ଼ି ଗୁଟି କେବେ ପିଇନି। ଜାଣିଲୁ ବାବା? ଡରେଇ କରି ନେଇଗଲା ପରେ
ଥାନା କାଁ ବୋଲୁଛେ ଥାନା?
ଥାନା ପରେ ଥାନା ଯିମି ଯିମି ବୋଲୁଛି, ନି ଆଉଛେ।
ହୁଁ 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 ତମେ ଚାଲି ବୁଲି ନି ପାରବାର।
ମୁଇଁ ନି ବାର ବାର, ମୁଁ ଛିଙ୍ଗଲି ଯାଉଛି।
କାଣା ଝାଡ଼ା ହଉଛେ?
ଝାଡ଼ା, ଝାଡ଼ା।
ହୁଁ ହୁଁ
ପୁରା ଛିଙ୍ଗଲି ଯାଉଛି, ବସେଇ ଦେଲେ ଛିଙ୍ଗଲି ଯାଉଛି।
ଆପଣଙ୍କର ବାବୁ ବି ଖରାପ ହେଇଗଲେ ନ?
ବାବୁ ମାଇକିନା ମୋର ଖରାପ ହେଇଗଲା, ବୁଆ ବି ଖରାପ ହେଇଗଲା।
ହୁଁ ହୁଁ ହୁଁ
ହଁ, ପିଲା ଦୁଇଟା ବି ଖରାପ ହେଇଗଲେ।
ହୁଁ ହୁଁ ହୁଁ
ଏତେ ତ ଡରେଇ ବସେ ଜାକି ହେଲି ନବା ଆରୁ ଜମିନ କି ଦେଖିଦେଲା ଆରୁ।
ହୁଁ ହୁଁ ଆଉ ଏବେ କାଣା ଆପଣ ସରକାରକେ କହିବେ?
ଥାନା ବାଲେକେ ଗଲେ ବି ଯିମୁ ବୋଇଲେ ନି ଆଇଲେ, କାଁ କରିବି ମୁଇଁ ହେଲି ଚାଲି ପାରବାର୍ ନି।
ହୁଁ ହୁଁ ହୁଁ
ଚାଲି ବୁଲି ପାରତି ବୋଲେ ଯାଏସି। ଛିଙ୍ଗଲି ଯାଉଛି ବୋଇଲି ଯେ ତମକେ। ଏଇଟା ବସି ଛିଙ୍ଗଲି ଗଲା ନା, କାଁ କରିବି ମୁଇଁ ହେଲେ?
ଦେଖୁନ୍, ବର୍ତ୍ତମାନ ଆପଣ ସିଧାସଳଖ ଦେଖୁଛନ୍, ବାବା ବର୍ତ୍ତମାନ ଶଯ୍ୟାଶାୟୀ ଅଛନ୍, ବିଲକୁଲ ଝାଡ଼ା ବାନ୍ତି ହେଇଯାଉଛେ। ଆଉ ପୁରାପୁରି ଅସହାୟ ଲୋକର ଫାଇଦା ଉଠେଇଛନ୍ ଜଣେ ଗାଁର ଲୋକ, ଯେନ୍କି ଆପଣମାନେ ସିଧାସଳଖ ଦେଖୁଛନ୍। ଆଉ ସରକାରକେ ଅନୁରୋଧ କରୁଛନ୍, ସରକାରକେ ବିନତି କରୁଛନ୍, କେସ୍ ବି ଦିଆ ହେଇଛେ, ଆଉ ତାଙ୍କର ଜମିଟା ଫେରେଇ ଆସୁ। ତ ଦେଖମା କେବେ ତାଙ୍କର ଦୁଃଖ ସୁଖ ଶୁଣବା ସରକାର।